ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଆପଣ କାହାଠାରୁ ଋଣ ଯଦି ଆଣୁଛନ୍ତି, ତେବେ କେଉଁ ବାରରେ ଆଣିବା ଶୁଭ। ଆପଣ ଯଦି କାହାକୁ ଋଣ ପରିଶୋଧ କରୁଛନ୍ତି, ତେବେ ଆପଣ କେଉଁ ଦିନ ପରିଶୋଧ କରିବା ନିତ୍ୟାନ୍ତ ଆବଶ୍ୟକ। ଆପଣ ଯଦି ଋଣ ଦେଉଛନ୍ତି, ତେବେ କେଉଁ ଦିନ ଦେଲେ ପୁନଃ ଋଣ ନେଇଥିବା ଲୋକଟି ଆପଣଙ୍କୁ ଶୁଝିପାରିବ। ଯେଉଁମାନେ ବି ଋଣ ବ୍ୟବସାୟ କରୁଛନ୍ତି, ଏ ବିଷୟରେ ଜାଣିବା ଆବଶ୍ୟକ ଅଛି ଏବଂ ଯେଉଁମାନେ ଋଣ ନେଉଛନ୍ତି, ସେମାନେ ବି ଜାଣିବାର ଆବଶ୍ୟକତା ଅଛି ଯେ କେଉଁ ବାରରେ ଋଣ ଆଣିଲେ ଆମେ ପରିଶୋଧ କରିପାରିବା। ଅନେକ ବ୍ୟକ୍ତି ବିଶେଷ ମାନେ ଜୀବନରେ ଋଣ ଶୁଝିବା ପାଇଁ ବହୁତ ପ୍ରୟାସ କରନ୍ତି, ଅନେକ ଚେଷ୍ଟା କରନ୍ତି, କିନ୍ତୁ ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରି କରି ବାରମ୍ବାର ବିଫଳ ମଧ୍ୟ ଅନେକ ବ୍ୟକ୍ତି ହୁଅନ୍ତି। ଋଣର ବୋଝରେ ଅନେକ ବ୍ୟକ୍ତି ବିଶେଷ ନିଜର ଜୀବନ ମଧ୍ୟ ହାରିବାକୁ ପଛାନ୍ତି ନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ନିକଟରେ ଅନେକ ରହିଛି। ଚାଷୀ ଋଣ ଯୋଗୁଁ ଆତ୍ମହତ୍ୟା କରିବା, କୌଣସି ବ୍ୟକ୍ତି ବିଶେଷର ଋଣ ସୁଝି ନପାରି ବ୍ୟକ୍ତି ବିଶେଷ ଆତ୍ମହତ୍ୟା କରିବା, ଏମିତି ଅନେକ ଖବର ଆମକୁ ନ୍ୟୁଜ୍ ମାଧ୍ୟମରେ ନିଶ୍ଚିତ ଭାବରେ ମିଳିଛି। ତେଣୁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଋଣ ଦେବା ଏବଂ ଋଣ ନେବା ନିମନ୍ତେ ଅନେକ ନିୟମ ରହିଛି। ସେ ନିୟମକୁ ମାନି ଯଦି ଆମେ କାର୍ଯ୍ୟ କରିବା ବା ଋଣ ଦେବା ନେବା କରିବା, ତେବେ ନିଶ୍ଚିତ ଭାବରେ ନେଇଥିବା ଲୋକଟି ଋଣ ପରିଶୋଧ କରିପାରିବ, ଦେଇଥିବା ଲୋକଟି ନିଜର ଧନ ଫେରସ୍ତ ପାଇପାରିବ। ତେଣୁ ଦେବା ସମୟରେ ଏବଂ ନେବା ସମୟରେ ଚିନ୍ତନ କରିବାର ଆବଶ୍ୟକତା ଅଛି ଯେ କେଉଁ ସମୟରେ ମୁଁ ନେବି ଏବଂ ଦେବା ବ୍ୟକ୍ତି ବିଶେଷ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଏ ସମୟରେ ଯଦି ମୁଁ ଋଣଟି ପ୍ରଦାନ କରୁଛି, ତେବେ ମୋ ଋଣ ନିଶ୍ଚିତ ଭାବରେ ମୋ କତିକି ରିଟର୍ଣ୍ଣ ଆସିବ। ଆଜିର ଦୁନିଆରେ ଦର୍ଶକ ବନ୍ଧୁ, ପ୍ରାୟତଃ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଋଣରେ ଛନ୍ଦି ହେଇଛନ୍ତି। ହାତ ଉଧାରି ଯଦି କିଏ ଆଣିଛି, ନଚେତ କିଏ ତ ବ୍ୟାଙ୍କରେ ଲୋନ୍ କରିଛି। କୌଣସି ବ୍ୟକ୍ତି ବିଶେଷ ନିଜର ଚାକିରି କ୍ଷେତ୍ରରୁ ଲୋନ୍ ଆଣିଛି ତ କୌଣସି ବ୍ୟକ୍ତି ବିଶେଷ ବିନା ସୁଧରେ କୌଣସି ମିତ୍ରଠାରୁ କିଛି ଋଣ ଆଣିଛି। ତେଣୁ ଅନେକ ବ୍ୟକ୍ତି ବିଶେଷ ଋଣ ବା କରଜର ବୋଝ ମଧ୍ୟରେ ରହିଛନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଏହି ଋଣରୁ ମୁକ୍ତି ପାଇବା ପାଇଁ ଉପାୟ ଅନେକ ରହିଛି, ଯାହାକି ଆପଣମାନଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ସମୟରେ ଅନେକ ଉପାୟ ଆପଣମାନଙ୍କୁ ପ୍ରଦାନ କରାଯାଇଛି। ଆହୁରି ଅନେକ ଉପାୟ ମଧ୍ୟ ରହିଛି, ଯାହାକି ଆପଣମାନଙ୍କ ନିମନ୍ତେ ଉପସ୍ଥାପନ କରାଯିବ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଋଣ କରୁଛନ୍ତି ବା କୌଣସି ବ୍ୟକ୍ତି ବିଶେଷ ଠାରୁ ଋଣ ଆପଣ ଆଣିବାକୁ ଚାହୁଁଛନ୍ତି, କଦାପି ମଙ୍ଗଳବାର ଦିନ କୌଣସି ଋଣ କରିବାକୁ ଆପଣ ଚିନ୍ତା କରନ୍ତୁ ନାହିଁ। କୌଣସି ବ୍ୟକ୍ତି ବିଶେଷ ଠାରୁ ମଙ୍ଗଳବାର ଧାର କରଜ କରନ୍ତୁ ନାହିଁ। ଯଦି ଆପଣ ମଙ୍ଗଳବାର କୌଣସି ବ୍ୟକ୍ତି ବିଶେଷ ଠାରୁ ଋଣ କରନ୍ତି, ତେବେ ଆପଣ ଜୀବନରେ ସେ ଋଣ କଦାପି ଶୁଝିପାରିବେ ନାହିଁ। ଯଦି ଋଣ ପରିଶୋଧ କରିବାକୁ ଚାହାନ୍ତି, କୌଣସି ବ୍ୟକ୍ତିର କିଛି ଅର୍ଥ ଆପଣଙ୍କ ପାଖରେ ରହିଛି ଏବଂ ଆପଣ ପରିଶୋଧ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମଙ୍ଗଳବାର ଦିନ ଋଣ ପରିଶୋଧ କରିପାରିବେ। ଯଦି ଆପଣ ଋଣ କାହାଠାରୁ ଆଣିବାକୁ ଚାହୁଁଛନ୍ତି, ତେବେ ବୁଧବାର ଦିନ ଆପଣ ଋଣ ଆଣନ୍ତୁ। ସେ ଋଣଟିକୁ ନିଶ୍ଚିତ ଭାବରେ ଆପଣ ଠିକ୍ ସମୟରେ ପରିଶୋଧ କରିପାରିବେ। ଋଣ କରିବା ପୂର୍ବରୁ ବା ଋଣ ଦେବା ପୂର୍ବରୁ ନିଶ୍ଚିତ ଭାବରେ ଚିନ୍ତନ କରି ପ୍ରତ୍ୟେକ ସମୟରେ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।